ବଦଳିଲା ଦଶମ ପରୀକ୍ଷାର ଟାଇମ୍ ଟେବୁଲ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 10th ପିଲାଙ୍କ ପାଇଁ ବହୁତ ଅପଡ଼େଟ୍। ତ ଦଶମ ଏକ୍ଜାମ୍ର ଯେଉଁ ଟାଇମ୍ ଟେବୁଲ୍ ପୂର୍ବରୁ ଥିଲା, ସେଥିରେ ରିଭାଇଜ୍ ଟାଇମ୍ ଟେବୁଲ୍ ପ୍ରକାଶ ପାଇଛି। ତ ଏହି ଭିଡ଼ିଓରେ ଆମେ ଦେଖିବା ଦଶମ କ୍ଲାସ୍ର ଯେଉଁ ଟାଇମ୍ ଟେବୁଲ୍ରେ, ରିଭାଇଜ୍ ଟାଇମ୍ ଟେବୁଲ୍ରେ କ'ଣ କ'ଣ ପରିବର୍ତ୍ତନ ଆସିଛି, ତାହାକୁ ଆମେ ଦେଖିବା, ଯେଉଁଥିରେ କି ଆମେ ଜାଣିବା ଯେ ଦଶମ ଟାଇମ୍ ଟେବୁଲ୍ କିପରି ହୋଇଛି। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଅପଡ଼େଟ୍ ହୋଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଦେଖିବା ଏହି ଭିଡ଼ିଓରେ ଦଶମର ରିଭାଇଜ୍ ପ୍ରୋଗ୍ରାମ୍ ଫର୍ PHSC ଏକ୍ଜାମିନେସନ୍ର 2023 କ୍ଲାସ୍ 10thରେ କ'ଣ କ'ଣ ସିଟିଂ ଡେଟ୍ ଆଉ ମାନେ ଚେଞ୍ଜେସ୍ ଆସିଛି। ଯେଉଁ ଦେଖିବା, 16/1/2024 10:30 AMରୁ ଘଣ୍ଟେ PMରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣ ଏକ୍ଜାମ୍ ହେବ। 17/1/2024ରେ ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଥିରେ କି ଯେଉଁମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟ, ସେମାନେ ତାହା ଏକ୍ଜାମ୍ ଦେବେ। ଆଉ ପୁଣି ଆମେ ଦେଖିବା ଯେ ଯେଉଁ 10:30 AMରୁ ଘଣ୍ଟେ PM ଯେ ଟାଇମ୍ ରହିବ, sitting time, first language, third language ସବୁ। ପୁଣି 18/1/2024ରେ ଜେନେରାଲ୍ ସାଇନ୍ସ ପୁଣି ହେବ। 19/1/2024 ଫ୍ରାଇଡ଼େ ସୋସିଆଲ୍ ସାଇନ୍ସ ହେବ, କିନ୍ତୁ ଟାଇମ୍ ତା'ର 10:30 AMରୁ ଘଣ୍ଟେ PM ରହିବ ସିଟିଂ ଟାଇମ୍ଟି। ତ ପୁଣି ନେକ୍ସଟରେ 22/1/2024 ମଣ୍ଡେ 10:30 AMରୁ ଘଣ୍ଟେ 15, ଏଠି 15 ମିନିଟ୍ ଏକ୍ସଟ୍ରା ଦିବ, କାହିଁକିନା ମ୍ୟାଥମେଟିକ୍ସ ଅଛି। ତ ପୁଣି 24/1/2024 ୱେନେସଡେରେ 10:30 AMରୁ ଘଣ୍ଟେ PM, ତେଣୁ ସେକେଣ୍ଡ ଲାଙ୍ଗୁଏଜ୍ ଏକ୍ଜାମ୍ ହେବ। ତ ଟାଇମ୍ ଏହାର ଦେଖିଦିଅନ୍ତୁ। ପୁଣି FA 4ରେ ମଧ୍ୟ କିଛି ଚେଞ୍ଜେସ୍ ଆସିଛି, ଯେଉଁଥିରେ କି ଆମେ ଦେଖିବା revise programme for formative assessment 2023-24 class 10th FA 4 ମଧ୍ୟ ଚେଞ୍ଜ ଆସିଛି। ଡେଟ୍ 8/1/2024 ମଣ୍ଡେରେ FLO ଯାହା GSE first language Odia ଯେଉଁ GSE paper ହେବ। 9/1/2024ରେ SLC ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ SSC ପରୀକ୍ଷା ହେବ। 10/1/2024 ୱେନେସଡେରେ ଥର୍ଡ଼ ଲାଙ୍ଗୁଏଜ୍ ମ୍ୟାଥମେଟିକ୍ସ, ଏହା ସବୁ ଏକ୍ଜାମ୍ ହେବ। ତ ଏ ସବଜେକ୍ଟ ଆଉ ଡେଟ୍। ତ ଇଏ ଥିଲା ଦଶମ ଏକ୍ଜାମ୍ର ଟାଇମ୍ ଟେବୁଲ୍।